ଆଜିର ଯେଉଁ ମ୍ୟାଚ୍ ହେବ, ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଯେ ଟିମ୍ ଇଣ୍ଡିଆ ଏବଂ ତା ସହିତ ୱେଷ୍ଟଇଣ୍ଡିଜ୍, ତେବେ ନିଶ୍ଚିତ ଭାବରେ ଏହା ଏକ ମହାମୁକାବିଲା ହେବା ପାଇଁ ଯାଉଛି ଇଂଲଣ୍ଡ ମାଟିରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଯେ ଯେଉଁ କଥା ଯାହା ମୋର ସହଯୋଗୀ କହୁଥିଲେ ବିବର୍ତ୍ତନ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଗୋଟେ ବି ମ୍ୟାଚ୍ ହାରି ନାହିଁ, କିନ୍ତୁ ଯାହାକୁ ନେଇକିନା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ଅଛି। ରୋହିତ ଶର୍ମା କୁହନ୍ତୁ, କେଏଲ୍ ରାହୁଲ କୁହନ୍ତୁ ଏବଂ ବିରାଟ କୋହଲି କୁହନ୍ତୁ, ଧୋନି ବାହିନୀ କୁହନ୍ତୁ, ସମସ୍ତେ ଆଜିର ମ୍ୟାଚ୍କୁ ନେଇକି ଉତ୍ସାହିତ ଅଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା ଆମେ ଦେଖୁଥିଲୁ ଯେ ଯେଉଁମାନେ କ୍ରିକେଟ ବିଶେଷଜ୍ଞମାନେ ଯାହା ଆମେ ଦେଖୁଥିଲୁ ଯେ ଇଂଲଣ୍ଡ ମାଟିରେ କହୁଥିଲେ, ସଚିନ ତେନ୍ଦୁଲକର କୁହନ୍ତୁ ବା ରବି ଶାସ୍ତ୍ରୀ କୁହନ୍ତୁ, ଯେ ୱେଷ୍ଟଇଣ୍ଡିଜ୍ ହେଉଛି ଏଭଳିଆ ଏକ ଟିମ୍ ଯେ କି ଯାହାକୁ ଅନପ୍ରିଡିକ୍ଟେବୁଲ୍ ଟିମ୍ ବୋଲି କୁହାଯାଉଛି ବା ଅନସର୍ଟନ୍ ଟିମ୍ ବୋଲି କୁହାଯାଉଛି। ତେବେ ଯେକୌଣସି ମୁହୂର୍ତ୍ତରେ ଯାହା କିଛି ବି କରିପାରେ ୱେଷ୍ଟଇଣ୍ଡିଜ୍, ତେବେ ଏହାକୁ ଏତେ ହାଲୁକା ଭାବରେ ନେବା ଉଚିତ ନୁହଁ। ତେବେ ଏହାକୁ ନେଇକିନା କିଭଳି ରହିଛି ବାଲେଶ୍ୱରରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ଆମେ ନେବା। ଆପଣ ଆଜି ଆମେ ଦେଖୁଛୁ ଯେ କ୍ରିକେଟ ଗ୍ରାଉଣ୍ଡରେ ଆପଣ ବି ଅଛନ୍ତି, ପୁରା ୱାର୍ଲଡ କପ୍କୁ ମନ ଭରି ଉପଭୋଗ କରୁଛନ୍ତି ବି, ତାକୁ ବି ଆମେ ଦେଖୁଥିଲୁ ଯେ ଆଜିର ମ୍ୟାଚ୍କୁ ନେଇକିନା ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକିନା ଆପଣ କ'ଣ କହିବେ?
ମୁଁ ଭାବୁଛି ଯଦି ଆଜି ଟସ୍ ଯଦି ଟିମ୍ ଇଣ୍ଡିଆ ଜିତିଲା, ତ ତା ହିସାବରେ ବୋଲିଂ ନେବା କଥା। ଯଦି ବୋଲିଂ ନେଇକି ଚେସ୍ କରିକି ଯଦି 300 ତଳକୁ ଯଦି ରନ୍ କମେଇ ଦେଲା, ତ ଭଲ କଥା, ଯଦି ଇଣ୍ଡିଆ ଟିମ୍ ଜିତିପାରେ।
ଜିତିପାରେ। ଆପଣ କ'ଣ ଭାବୁଛନ୍ତି ଯେ ଯଦି ଆଜି ଟିମ୍ ଇଣ୍ଡିଆ ଯଦି ଆଜି ବ୍ୟାଟିଂ ଯଦି ଆଜି ପ୍ରଥମେ ପଡ଼ିଲା, ଯେ ଓପନର କିଏ ଯାଇପାରନ୍ତି ଏବଂ ଆଜିର ମ୍ୟାଚ୍ର ଫଳାଫଳ କ'ଣ ହେବ ବା କେତେ ରନ୍ ସ୍କୋର ହେଇପାରେ ବୋଲି ଆଶା କରୁଛନ୍ତି?
ମୁଁ ଭାବୁଛି ଆଜି ଓପନିଂ ତ ସେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା କରିବେ। ଯେହେତୁ ଏମିତିଆ ସ୍କୋର ଦରକାର ନିହାତି ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ 50 ଓଭରରେ 350 ଏବଭ ଦରକାର, କାହିଁକିନା ତାଙ୍କ ବ୍ୟାଟ୍ସମ୍ୟାନ୍ ମାନଙ୍କର କିଛି ଗ୍ୟାରେଣ୍ଟି ନାହିଁ, କେଉଁ ମୁହୂର୍ତ୍ତରେ ବି ସେ ହିଟ୍ କରି ମ୍ୟାଚ୍ଟାକୁ ନେଇଯାଇପାରିବେ। ଏଥିସହିତ 350 ଏବଭ ସ୍କୋର ରହିଲେ ଇଣ୍ଡିଆର ଜିତିବାର ଚାନ୍ସ।
ଜିତିବ। କିନ୍ତୁ ଆମେ ଯାହା ଦେଖୁଥିଲୁ, ପ୍ରିଭିୟସ୍ ମ୍ୟାଚ୍ ଯାହା ଦେଖୁଥିଲୁ ଯେ ଅତି ହାଲୁକା ଭାବରେ ନେଲେ କି ଆଫଗାନିସ୍ତାନ ସାଙ୍ଗରେ, ଯାହାଦ୍ୱାରା କେତେ କମ୍ ରନ୍ ହେଲା, 225 ରନ୍, ଏବଂ ୟାକୁ ଚେସ୍ ଯଦିଓ ଗୋଟେ କଷ୍ଟଦାୟକ ବିଜୟ ହେଲା ଟିମ୍ ଇଣ୍ଡିଆ ପାଇଁ, ଯଦିଓ ଟିମ୍ ଇଣ୍ଡିଆ ହାରିନି ବର୍ତ୍ତମାନ ପର୍ଯ୍ୟନ୍ତ।
ନା, ହାଲୁକା ଭଳିଆ ନେଇଥିଲା, ସେ ପିଚ୍ଟା ସେଇଭଳିଆ ଥିଲା। ଏଥିସହିତ ଆଫଗାନିସ୍ତାନ ବୋଲର ମାନେ ବହୁତ ଭଲ ବୋଲିଂ କରିଛନ୍ତି। ଯେହେତୁ ଆମର ବଡ଼ ବଡ଼ ହିଟର ପାଣ୍ଡିଆ, ଧୋନି, ସେମାନେ ତାଙ୍କ ଏଗେନଷ୍ଟ ଖେଳି ପାରିନାହାନ୍ତି, ଭଲ ଭଲ ବଲ୍ ପକେଇଛନ୍ତି, ସେଥିପାଇଁ ଲୁଜ୍ରେ ନେଇନି ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ।
ଓକେ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଆପଣ ବି ଖୁବ୍ ଜଣେ ଭଲ ପ୍ଲେୟାର, ଆପଣଙ୍କ ଠାରୁ ଆମେ ଦେଖିଛୁ ଅନେକ ସମୟରେ ଭଲ ଖେଳନ୍ତି ମଧ୍ୟ ଏଇଠି ବାଲେଶ୍ୱରରେ, ଯେ ଆଜିର ଯେଉଁ ମ୍ୟାଚ୍ ହେବ ଯେ ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ସାଙ୍ଗରେ, ଏଇ ଯେଉଁ କଥା ଆପଣମାନଙ୍କର ଭାଇମାନେ କହୁଥିଲେ ଯେ ଗୋଟେ ବଡ଼ ସ୍କୋରର ଆବଶ୍ୟକତା ଅଛି, ଆପଣ କ'ଣ ଭାବୁଛନ୍ତି ଯେ ଆଜିର ଯେଉଁ, କାରଣ ୱେଷ୍ଟଇଣ୍ଡିଜ୍ର ଯେଉଁ ପ୍ଲେୟାରମାନେ ଅଛନ୍ତି ତାଙ୍କର ବୋଲିଂ ସାଇଡ଼୍ଟା ଯଦି ଆମେ ଦେଖିବା ପୁରା ଷ୍ଟ୍ରଙ୍ଗ, କିନ୍ତୁ ଟିମ୍ ଇଣ୍ଡିଆର ଯଦି ଆମେ ଦେଖିବା ଯେ ମିଡିଲ୍ ଅର୍ଡ଼ର କୁହନ୍ତୁ ବା ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କର ମଧ୍ୟ ଖୁବ୍ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କେତେ ଚେସ୍ କରିବ, କିଭଳି ଭାବରେ ଚେସ୍ କରିବ ଆଜି ୱେଷ୍ଟଇଣ୍ଡିଜ୍କୁ?
ମୋତେ ଲାଗୁଛି ରୋହିତ ଶର୍ମା ଆଉ କେଏଲ୍ ରାହୁଲକୁ ଓପନିଂ ଷ୍ଟାଣ୍ଡ ବାଇ କରିବା ପାଇଁ ଭଲ ପଡ଼ିବ, ଆଉ ସାମି ଆଉ ବୁମରା ଭଲ ବୋଲିଂ କଲେ ମୋତେ ଲାଗୁଛି ଜିତିବାର।
ଜିତିବ ବୋଲି। କିନ୍ତୁ ଆଜିର ଯଦି ଆମେ ମ୍ୟାଚ୍ ଦେଖିବା, ଯାହା 2019 ୱାର୍ଲଡ କପ୍ ଯେଉଁ ହେଉଛି, ଯେ ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଇଏ ଟିମ୍ ଇଣ୍ଡିଆ ସପକ୍ଷରେ ଯିବ କି ଏ ମ୍ୟାଚ୍? ଆଉ ଯେହେତୁ ଆଉ ତିନୋଟି ରହିଲା ମ୍ୟାଚ୍ ରହିଲା, କାରଣ ଆଉ ବାଂଲାଦେଶ ସାଙ୍ଗରେ ରହିଲା, ଇଂଲଣ୍ଡ ସାଙ୍ଗରେ ବୋଧହୁଏ ରହିଛି ଆହୁରି ଗୋଟେ ମ୍ୟାଚ୍, ଆଜି ଯଦି ଆମେ ମିଶିବା ତିନୋଟି ମ୍ୟାଚ୍ ଆଉ ରହିଛି। ଏ ତିନୋଟି ମ୍ୟାଚ୍ରେ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ହାରି ନାହିଁ, ବର୍ତ୍ତମାନ ଥାର୍ଡ଼ ପୋଜିସନରେ ଅଛି, କିନ୍ତୁ ଏଇ ଯେଉଁ ଆଜିର ମ୍ୟାଚ୍ ଉପରେ ବୋଧହୁଏ ନିର୍ଭର କରୁଛି ନା? ଆପଣ କ'ଣ ଭାବୁଛନ୍ତି, ପ୍ରିଡିକ୍ସନ୍ କ'ଣ କରିପାରୁଛନ୍ତି ଯେ ଯଦି ଆଜି ଟିମ୍ ଇଣ୍ଡିଆ ହାରିଯାଏ ୱେଷ୍ଟଇଣ୍ଡିଜ୍ ଠାରୁ ତାହେଲେ କ'ଣ ହେବ, ଯଦି ଟିମ୍ ଇଣ୍ଡିଆ ଜିତେ ଏକ ପ୍ରକାର ଫାଇନାଲ୍ ହେଉଛି ଯେ ସେମିଫାଇନାଲକୁ ଯିବାଟା ଏକ ପ୍ରକାର ନିଶ୍ଚିତ ହେଇଯାଉଛି, ଆପଣଙ୍କର ମତ କ'ଣ?
ମୋ ମତ ଆଜି ଟିମ୍ ଇଣ୍ଡିଆ ଜିତିବାର ହେଉଛି, କାହିଁକିନା ଜିତିଗଲେ ଆଜି ତାର ଚାନ୍ସ ଅଧିକ ହେଇଯିବ ସେମିଫାଇନାଲ୍ ଖେଳିବାର। ତାପରେ ହାରିଲେ ବି ନେକ୍ସଟ ମ୍ୟାଚ୍ ଟ୍ରାଏ କରିବ ଭଲ ଖେଳିବା ପାଇଁ ଆଉ।
ଓକେ, ଯାହା ଆମେ ଶୁଣୁଥିଲୁ ଯେ ବାଲେଶ୍ୱରରେ ଯେତେବେଳେ ଟିମ୍ ଇଣ୍ଡିଆର ଯେଉଁ ଫ୍ୟାନ୍ସ ମାନଙ୍କର ଭିତରେ କେତେ ଉତ୍ସାହ, କାରଣ ଯେଉଁଭଳି ଭାବରେ ଖେଳକୁ ମନ ଭରି ସେମାନେ ଉପଭୋଗ କରୁଛନ୍ତି, ପ୍ରତି ଖେଳକୁ ସେମାନେ ମନ ଭରି ଉପଭୋଗ କରୁଥିଲେ, କିନ୍ତୁ ଆଜିର ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଏ ଏକ ଅନପ୍ରିଡିକ୍ଟେବୁଲ୍ ଟିମ୍ ବୋଲି କୁହାଯାଉଛି ୱେଷ୍ଟଇଣ୍ଡିଜ୍କୁ।